ସେଇ ଫଙ୍କସନରେ ମୋତେ ଗେଷ୍ଟ କରିକି ଡାକିଛନ୍ତି, ଆଉ ମୁଁ ଚାହୁଁଛି ତମେ ବି ସେଠିକି ଚାଲ ମୋ ସାଙ୍ଗରେ।
ମାମା, ଆମ ଆଚାର ଦୋକାନରେ କିଏ ଗୋଟେ ନିଆଁ ଲଗେଇ ଦେଇଛି।
କଣ ହେଲା? ନିଆଁ ଲଗେଇ ଦେଇଛି?
ଯଦି ସେମିତି କିଛି ହେଇଛି ତାହେଲେ ତୁ ଏ କଥା ମତେ କ'ଣ ପାଇଁ କହୁଛୁ?
ମାମା, କହିବାର କାରଣ ଅଛି। ସେଠି କାନ୍ଥରେ ଯାହା ଲେଖା ହେଇଥିଲା ସେଥିରୁ କ୍ଲିୟରଲି ଜଣାପଡୁଛି ଏ କାମଟା ଆମ କୌଣସି ଶତ୍ରୁର।
ହେଇପାରେ, କିନ୍ତୁ ତା ଭିତରୁ କିଏ ସେଇଟା ନା ମୁଁ ଜାଣିଛି ନା ଜାଣିବାଟା ବି ସହଜ। ଦେଖ, ଏମିତି ତ ଆମର ବହୁତ ଶତ୍ରୁ ଅଛନ୍ତି। ଯଦି ତତେ ଲାଗୁଛି ଏଇଟା ଶତ୍ରୁ କରିଛି, ତାହେଲେ ତା ଭିତରୁ କିଏ ଗୋଟେ କରିଥାଇପାରେ।
କିନ୍ତୁ ମାମା, ଆମକୁ ଜାଣିବାକୁ ହବ ସେ ଲୋକଟା କିଏ।
ଠିକ ଅଛି, ବିଜନେସ୍ ତୋର, ତୁ ଖବର ନେ।
ମାମା, ଇଏ କଣ କହୁଛ ତମେ? ମୋ ବିଜନେସ୍ କଣ ତମର ନୁହଁ?
ସେଇ ପ୍ରଶ୍ନ ଯଦି ମୁଁ ତତେ ପଚାରେ ବିଷ୍ଣୁ, ଆମ ଫ୍ୟାମିଲି ବିଜନେସଟା କ'ଣ ତୋର ନୁହଁ? ହେଲେ ତୁ ଆମ ଫ୍ୟାମିଲି ବିଜନେସକୁ ସେତିକି ନିଜର ଭାବୁନୁ, ସେଇଥିପାଇଁ ତ ସେ ଆଚାର ବିଜନେସକୁ ତୁ ଅଧିକ ଇମ୍ପୋର୍ଟାଣ୍ଟ ଭାବୁଛୁ, ଅଧିକ ସମୟ ଦଉଛୁ। ଯଦି ଆଚାର ବିଜନେସକୁ ମୁଁ ତୋର ବୋଲି କହିଲି ତାହେଲେ ଅସୁବିଧା କ'ଣ? ତୋ କଥା ତୁ ବୁଝେ।
ମାମା, ମାମା।
ଶୁଣ, ଏବେ ତମମାନଙ୍କୁ ଟିକେ ସତର୍କ ରହିବାକୁ ହବ। କାମ ହେଇଯାଇଛି ବୋଲି ଆରାମସେ ଶାନ୍ତିରେ ଶୋଇପଡ଼ିବନି, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଦୋକାନ ପଡ଼ିଗଲା ପରେ ବିଷ୍ଣୁ କେବେ ବି ଚୁପ୍ ବସିବନି। ସେ ଜାଣିବା ପାଇଁ ଚେଷ୍ଟା କରିବ ସେ ଦୋକାନ କେମିତି ପୋଡ଼ିଲା ଆଉ କିଏ ନିଆଁ ଲଗେଇଛି, ବୁଝିପାରୁଛ? ଆଉ ଗୋଟେ କଥା, ବିଷ୍ଣୁ, ପ୍ରିୟା, ଗୀତାଞ୍ଜଳି ଏ ତିନି ଜଣଙ୍କ ଉପରେ ଟିକେ ଅଧିକ ନଜର ରଖିବ, କାହିଁକିନା ଏ ତିନି ଜଣ କେବେ ବି ଚୁପ୍ ବସିବେନି। ସେମାନେ ସତ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ତାପରେ ଯଦି ତମକୁ ଲାଗୁଛି କିଛି ପ୍ରମାଣ ପାଇବାର ସମ୍ଭାବନା ଅଛି, ତାହେଲେ ସେ ପ୍ରମାଣକୁ ବି ଚାପିବା ପାଇଁ ଚେଷ୍ଟା କର। କିଛି ବି ହେଇଯାଉ, ସତ କାହା ସାମ୍ନାକୁ ନ ଆସିବା ଦରକାର।
ଠିକ ଅଛି ମ୍ୟାଡ଼ାମ।
ରଖ।
ତାଙ୍କ ପାଇଁ ହୁଏତ କାହାର କିଛି କ୍ଷତି ହେଇଥିବ, ଆଉ ସେଇଥିପାଇଁ ସିଏ ଆସି ଦୋକାନରେ ନିଆଁ ଲଗେଇଦେଲେ।
ମୁଁ ପୁଣି ଥରେ କହିବି ପ୍ରିୟା, ଏଇଟା ତୋର ଅନୁମାନ। ତୁ ଯାହା ବି ସବୁ କହୁଛୁ ସବୁ ତୋର ଅନୁମାନ। ପ୍ରକୃତରେ କିଏ ନିଆଁ ଲଗେଇଛି ଏଇଟା କେହି ବି ଜାଣିନାହାନ୍ତି। ଆଉ ଏମିତି ବି ହେଇପାରେ ସମସ୍ତଙ୍କର ସବୁ ଅନୁମାନ ଭୁଲ। ଯିଏ ନିଆଁ ଲଗେଇଛି ସିଏ ହୁଏତ ବିଷ୍ଣୁ ପରିବାର ଶତ୍ରୁ ନ ହେଇପାରେ, ଅନ୍ୟ କେହି ହେଇପାରେ। ସିଏ ହୁଏତ ତମ ବିଜନେସ୍ ସକ୍ସେସ୍ ହଉଛି ଦେଖି ଏମିତି ଈର୍ଷାରେ କରିଥାଇପାରେ। ଆଉ ଏଇଟା ବି ହେଇପାରେ ସିଏ ତମ ଆଚାର ବିଜନେସ୍ ସକ୍ସେସ୍ ହଉ ବୋଲି ଚାହୁଁନି। ତ ତେଣୁ ଅନୁମାନ କରି କାହାକୁ ଦୋଷ ଦେବାଟା ଜମା ବି ଠିକ ନୁହେଁ।
ଠିକ ଅଛି, ମୁଁ ଆଉ ଅନୁମାନ କରି କିଛି ବି କହିବିନି। କିନ୍ତୁ ହଁ, ଯେ ପର୍ଯ୍ୟନ୍ତ ସେ ସତଟା ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ଆଚାର ବିଜନେସ୍ ବନ୍ଦ ରହିବ।
ହଁ, ସେଇଟା ତୁ କରିପାରୁ। ଆଉ ତୁ ଯୋଉଟା କହିଲୁ ଏଇଟା ଠିକ।
ହଁ, ମତେ ବି କଥାଟା ଠିକ୍ ଲାଗୁଛି। ସେଇ ସମୟ ଭିତରେ ପୋଲିସ ତାଙ୍କ କାମ କରିବେ, ଆଉ ଆମେ ଆମ ହିସାବରେ ଜାଣିବାକୁ ଚେଷ୍ଟା କରିବା ନିଆଁଟା କିଏ ଲଗେଇଛି।
ତମେ ଟାୟାରରୁ ପିଚୁ ଲଗା ଗୋଡ଼ି ଗୁଡ଼ା ବାହାର କରିଦେଲ?
ଆଜ୍ଞା ସାର୍।
ଆଚ୍ଛା ଠିକ ଅଛି, ତମେ ଏବେ ଯାଅ। ମତେ ଚାବିଟା ଦେଲ, କିଛି ସମୟ ପାଇଁ ଏ ଗାଡ଼ିଟା ମତେ ଦରକାର। ଆଉ ଯଦି ଏମର୍ଜେନ୍ସିରେ କିଏ ବାହାରକୁ ଯିବେ ତାହେଲେ ତମେ ମୋ ଗାଡ଼ିଟା ନେଇଯିବ, ହେଲା?
ଇଏ ତ ପେଟ୍ରୋଲ।
ହଁ, ପେଟ୍ରୋଲ ତ।
କିନ୍ତୁ ମାମାଙ୍କ ଗାଡ଼ିରେ ପେଟ୍ରୋଲ କୁଆଡ଼ୁ ଆସିଲା? ସିଏ ତ ତାଙ୍କ ଗାଡ଼ିରେ ଖୋଲା ପେଟ୍ରୋଲ ରଖନ୍ତିନି। ମୋ ମନରେ ଯୋଉ ସନ୍ଦେହ ଥିଲା ସେଇଟା ଏବେ ସତ ହେଲା ଭଳିଆ ଲାଗେ।
ମା, ତୁ ଏଇଠି ବସ। ପ୍ରେମ, ଏ ଏନଭଲପଟା ମା ମୁଁ ଏଇଠି ରଖିଲି। ଆଉ ହଁ, ୟା ଭିତରେ ପ୍ରମାଣ ଅଛି। ଏଇଠି ବସିଲା ଭିତରେ ୟା ଉପରେ ନଜର ରଖିଥିବୁ। ଆମେ ଟିକେ ପାଣି ନେଇକି ଆସୁଛୁ। ଚାଲ ପ୍ରେମ।
ହଁ, ଏଇଟା ହଉଛି ବଢିଆ ମୌକା। ଛପି ଛପି ଯିବି, ଏନଭେଲପଟାକୁ ନେଇକି ଦୌଡ଼ିକି ତ ପଳେଇବି ଆଉ।
ଏ ଚୋର ଚୋର, ଧର ତାକୁ ଧର।
ମାମା, ଏସବୁ କଣ ତମେ କରିଛ? ମାମା, ସତ କୁହ, ତମକୁ ମୋ ରାଣ, ଆମ ଦୋକାନରେ ନିଆଁ ଲଗେଇବା ପଛରେ କଣ ତମ ହାତ ଅଛି?
ହଁ, ମୋ ହାତ ଅଛି। ହଁ, ନିଆଁ ମୁଁ ଲଗେଇଛି। ମୁଁ ମୋ ଲୋକଙ୍କ ସାହାଯ୍ୟରେ ସେ ଦୋକାନ ନିଆଁ ଲଗେଇଥିଲି।
କିନ୍ତୁ କଣ ପାଇଁ?
ବିଷ୍ଣୁ, ବୁଲେଇ ବଙ୍କେଇ କହିବାକୁ ମତେ ଜମା ପସନ୍ଦ ନୁହଁ। ତୁ ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ତୋ କାନକୁ ଭଲ ଭାବରେ ଖୋଲିକି ଶୁଣେ। ସେ ଦୋକାନରେ ନିଆଁ ମୁଁ ଲଗେଇଛି, ଆଉ ଏଇଟା ହଉଛି ଏକଦମ ସତ କଥା।
କିନ୍ତୁ କାହିଁକି?
କାହିଁକି ନା ଝାଳ ରକ୍ତ ଏକ କରି ଯୋଉ ବିଜନେସର ସାମ୍ରାଜ୍ୟ ଠିଆ କରିଥିଲି, ତୁ ତାକୁ ଠୋକର ମାରିକି ଆଚାର ବିଜନେସ କରିବାକୁ ବାହାରିଲୁ। ତୁ ଭବାନୀ ପାହାଡ଼ ସିଂର ଗୋଟିଏ ବୋଲି ପୁଅ, ତାପରେ ବି ତୁ ଆମ ଫ୍ୟାମିଲି ବିଜନେସକୁ ଠୋକର ମାରି ସେ ଗୀତାଞ୍ଜଳି ସହିତ ଆଚାର ବୋତଲ ଟେକିଲୁ। ବିଷ୍ଣୁ, ତୁ ସେଇ ବିଜନେସକୁ ଠୋକର ମାରିଛୁ ଯୋଉ ବିଜନେସରେ ଥରେ ପଶିଲେ ବାହାରିବାର ରାସ୍ତା ସବୁ ବନ୍ଦ ହେଇଯାଏ। ଆମ ବିଜନେସର କାଇଦା କାନୁନକୁ ଭାଙ୍ଗି ତୁ ଆମ ବିଜନେସର ଦୂରେଇ ଯିବାକୁ ଚେଷ୍ଟା କରୁଥିଲୁ।
ତାହେଲେ ଏଥିରେ ଭୁଲ କୋଉଠି ରହିଲା ମାମା? ଜଣେ ମଣିଷ ନିଜ ଇଚ୍ଛାରେ ନିଜ ପସନ୍ଦର କୌଣସି ଅଲଗା ରାସ୍ତା ବାଛି ପାରିବନି?
ନା, ଅନ୍ୟ କାହା କଥା ମୁଁ କହିପାରିନି, କିନ୍ତୁ ମୋ ପୁଅ ନିଜ ପସନ୍ଦରେ ଆଉ କୋଉ ରାସ୍ତା ବାଛିବ ସେଇଟା ମୁଁ ଜମା ବି ପସନ୍ଦ କରେନି। ଏଇଟା ପୁରାପୁରି ଅସମ୍ଭବ। ତୋ ବାବା ଆଜି ବାଡି ଧରି ଚାଲୁଛନ୍ତି, ଜାଣିଛୁ ବିଷ୍ଣୁ କାହା ପାଇଁ? ସେଇଟା ଆମ ଶତ୍ରୁ ପାଇଁ। ଯୋଉ ଗାଦିକୁ ଅନେକ ଦିନ ଧରି ସିଏ ସମ୍ଭାଳି ଆସୁଥିଲେ, ଯେତେବେଳେ ସିଏ ସମ୍ଭାଳି ପାରିଲେନି ସେତେବେଳେ ସେ ଗାଦି ମୁଁ ସମ୍ଭାଳିଲି। ସେ ବିଜନେସ ମୁଁ ଆରମ୍ଭ କଲି। ରାତି ଦିନ ଏକ କରି ମୁଁ ସେ ବିଜନେସର ସାମ୍ରାଜ୍ୟ ଠିଆ କରିଥିଲି। ହେଲେ ତୁ ସେ ସାମ୍ରାଜ୍ୟ ଆଉ ମୋ ପରିଶ୍ରମର ଫଳକୁ ଗୋଇଠା ମାରି ଚାଲିଯିବାକୁ ଚେଷ୍ଟା କରିଥିଲୁ। ଯୋଉ ଗାଦି ମୁଁ ସମ୍ଭାଳୁଥିଲି ସେଇଟା ବିଷ୍ଣୁ, ସେଇଟା ମୋ ଜୀବନ। ଏଇ, କଣ ପାଇଁ ଏମିତି ଦେଖୁଛୁ? ହଁ, କଣ ଦେଖୁଛୁ?
ଦେଖୁଛି ଗୋଟେ ମା ନୀରବରେ ଚୁପଚାପ ଠିଆ ହେଇ କେମିତି ତା ନିଜ ପୁଅ ଆରେଷ୍ଟ ହେଇଯିବାଟା ଦେଖିପାରୁଛି।
ଶୁଣେ, ମୋ ନୀରବତାକୁ ନା ତୁ ମୋର ଦୁର୍ବଳତା ବୋଲି ଭାବନି। ଜଣକ ନୀରବତା ହିଁ ବହୁତ କିଛି କୁହେ।
ଠିକ କହିଛନ୍ତି, ଏକଦମ ଠିକ କଥା କହିଛନ୍ତି। ନୀରବତା ଅନେକ କଥା କହେ। ସେଇଥିପାଇଁ ଆପଣ ମୁହଁରେ କିଛି ନ କହି ନୀରବରେ ଦୋକାନ ଜଳେଇଲା ଭଳିଆ ଅନେକ କିଛି କାମ।
ଚୁପ୍ କର, ଏକଦମ ଚୁପ୍ କର। ଆଉ ପଦେ ବି ଯେମିତି କିଛି ନ କହ।
ଭବାନୀ ଦେବୀ, ଏ କଥା ଏଇଠି ଥାଉ, ଆଉ ଏ କଥାକୁ ଆମେ ବଢେଇବାକୁ ଚାହୁଁନୁ। ଘରକୁ ଚାଲ।
ମା, ମୋ ହାତ ଛାଡ଼। ଏଠି ରହି ୟାଙ୍କ ସାଙ୍ଗରେ କଥା ହବାର ମୋର କୌଣସି ସଉକ ନାହିଁ। ମୁଁ ବାସ୍ ଖାଲି ଏତିକି କହିଦେବାକୁ ଚାହେଁ, ଯିଏ ଭୁଲ କରିଛନ୍ତି ତାର ଦଣ୍ଡ ଅନ୍ୟ ଜଣେ ଭୋଗୁଛନ୍ତି।
ଲାଗୁଛି ଭବାନୀକୁ ସମସ୍ତେ, ଏମିତିକି ପୋଲିସ ବି ସନ୍ଦେହ କରୁଛି। ସେଇଥିପାଇଁ ବୋଧେ ବିଷ୍ଣୁ ତା ମୁଣ୍ଡ ଉପରକୁ ସବୁ ଦୋଷ ନେଇଯାଇଛି।
ୟା ପରେ ତାହେଲେ ଆମେ ଆଉ ଫସିଯିବାନି ତ?
ଆମେ କାହିଁ ଫସିବା ଯେ? ଆମେ ତ କମ୍ବଳରେ ମୁହଁ ଢାଙ୍କିକି ଯାଇଥିଲୁ ନା, ଆଉ ସେଇଟା ବି ପୁଣି ଭବାନୀ କାରରେ। ଆମ ମୁହଁ କେହି ଦେଖିନଥିବେ। ଯଦି ଫସିବାର ଥାନ୍ତା ତାହେଲେ ଆମେ ଅଲରେଡି ଫସି ସାରନ୍ତୁନି। ତମେ ଜମା ଚିନ୍ତା କରନି, ଆମର କିଛି ବି ହବନି, ବୁଝିପାରୁଛ?
କିନ୍ତୁ ବିଷ୍ଣୁକୁ ତ ପୋଲିସ ଏଠିକି ନେଇ ଆସିଛି ନା, ତାହେଲେ ଏବେ କଣ ହବ?
ଯାହା ବି ହବ ସେ ଭବାନୀ ଆଉ ତା ପୁଅ ବିଷ୍ଣୁର ହବ। ଆମେ ତ ଖାଲି ଠିଆ ହେଇକି ମଜା ଦେଖିବା, ମଜା। ଭବାନୀ ଆମକୁ ମାଗଣାରେ କାମ କରେଇଥିଲା ନା, ଏବେ ତା ପୁଅ ଥାନାକୁ ଆରେଷ୍ଟ ହେଇକି ଆସିଛି ବୋଲିକି ମୁଁ ତାର ମାଗଣାରେ ପବ୍ଲିସିଟି କରିବି। ହଁ, ଖାଲି ଏ ଗାଁ ନୁହେଁ, ଓଡ଼ିଶାର ସବୁ ଲୋକ ଏକଥା ଜାଣିବେ। ହଁ, ଚାଲ ଏବେ।
ଭବାନୀ, ଏଠି ଆଉ କେତେ ସମୟ ଠିଆ ହବ? ଚାଲ ଭିତରକୁ ଚାଲ। ଭିତରେ ବସି ୟାର କିଛି ସମାଧାନର ବାଟ ବାହାର କରିବା। ଚାଲ।
ନା, ମୋ ପୁଅ ଯେତେ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କୋଉଠି ବି ଯିବିନି। ମୁଁ ଏଇଠି ଏମିତି ଠିଆ ହେବି।
ମ୍ୟାଡ଼ାମ, ମୁଁ ଏବେ ଜଣେ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଲି। ସେ ଯେଉଁ ସହରରେ ରହୁଛନ୍ତି, ସେ ଏବେ ସେଠୁ ବାହାରିବେ। ଏଠି ପହଞ୍ଚିଲା ବେଳକୁ ଇଭିନିଂ ହେଇଯିବ।
ଆଣ୍ଟି, କ'ଣ ହେଇଛି? ବିଷ୍ଣୁ ନିଜ ଦୋକାନରେ ନିଆଁ କ'ଣ ପାଇଁ ଲଗେଇଲେ? ଆଉ ପ୍ରିୟା ବି ଏଠି ଆସିକି ଆପଣଙ୍କୁ ଦୋଷ ଦେଲା ଭଳି କଥା କହିଦେଇଗଲା। ତାର ସନ୍ଦେହ ଯେ ଆପଣ ଦୋଷ କରିଛନ୍ତି। ତା ସନ୍ଦେହ କ'ଣ ସତ ଆଣ୍ଟି? ବିଷ୍ଣୁ କ'ଣ ସତରେ ନିର୍ଦ୍ଦୋଷ?
ସତଟା ଜାଣିବା ପାଇଁ ତୁ ଏତେ ବ୍ୟସ୍ତ ହେଇନି ନେତ୍ରା। ଖାଲି ଗୋଟେ କଥା ମନେ ରଖ, ଭବାନୀ ଘରେ ସେଇଟା ଚାଲେ ଯୋଉଟା ଏ ଭବାନୀ କୁହେ। ଭବାନୀ ହିସାବରେ ଏ ଘରେ ସବୁ କିଛି ଚାଲେ। ଆଉ ବାକି ରହିଲା ସେ ପ୍ରିୟା କଥା। ତତେ ଯଦି ଲାଗୁଛି ସେ ପ୍ରିୟା ସବୁ କିଛି ସତ ଜାଣିଛି, ତାହେଲେ ତୁ ଗୋଟେ କାମ କର, ଯା ଯାଇକି ପ୍ରିୟାକୁ ପଚାର, ଆଟଲିଷ୍ଟ ସତ କଣ ତୁ ଜାଣିପାରିବୁ। ଆଉ ଗୋଟେ କଥା ମନେ ରଖ, ଯିଏ ଭବାନୀ ସାଙ୍ଗରେ ରହିବା ପାଇଁ ଚାହିଁବ ଭବାନୀର ସତକୁ ମାନିବାକୁ ପଡିବ, ଭବାନୀର ସତ ସହିତ ଚାଲିବାକୁ ପଡିବ। ଏଇଟା ଯେମିତି ତୁ ନ ଭୁଲୁ।
ଦେଖିଲ ତ, ମୁଁ କହିଥିଲି ମଜା ଦେଖିବା, ଦେଖ ମଜା। ଇଏ କଣ କରୁଛ?
ଆରେ ରୁହ, ନଖଟା ଘଷିଲେ ଆଉ ଟିକେ ମଜା ହବ, ଆଉ ଟିକେ ଜମିବ ଖେଳ।
ଚାଲୁ ଚାଲୁ ଚାଲୁ।
ଭବାନୀ ଦେବୀ, ଶୁଣିଲୁ ଆପଣଙ୍କ ପୁଅ ନିଜେ ନିଜ ଦୋକାନରେ ନିଆଁ ଲଗେଇ ଦେଇଥିଲେ।
ଜଣେ ନିଜ ନିଜ ଦୋକାନରେ କାହିଁକି ବା ନିଆଁ ଲଗେଇବ? ଇନ୍ସୁରାନ୍ସ କ୍ଲେମ୍ କରିବା ଚକ୍କରରେ ସେମିତି କିଛି କରିନାହାନ୍ତି ତ?
ମୁଁ ଏବେ କିଛି ବି ତମମାନଙ୍କୁ କହିବା ପାଇଁ ଚାହୁଁନି। ମୋତେ ପ୍ଲିଜ ଯିବା ପାଇଁ ଦିଅ। ଛାଡ଼, ବିଷ୍ଣୁ ଆସ।
କିନ୍ତୁ ଆପଣ ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କାହିଁକି? ଏମିତି ତ ନୁହଁ ଆପଣଙ୍କର କୌଣସି ଶତ୍ରୁ ଗ୍ୟାଙ୍ଗ ଏ କାମ କରିଛନ୍ତି।
ମିତୁନ, ପଛକୁ ଆସ, ଧକ୍କା ମାରନି।
ଆପଣମାନେ ଏମିତି ଧକ୍କା ମାରି ଆମକୁ ଏଠୁ ବାହାର କରିପାରିବେନି। ଆପଣଙ୍କୁ ଆମ କଥାର ଜବାବ ଦେବାକୁ ହବ। ନିଜେ ତ ଆପଣ ଜଣେ ସରପଞ୍ଚ, ଆଉ ଆପଣଙ୍କ ପରିବାରର ଅପରାଧ ଦୁନିଆ ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ଏଇଟା କାହାର ଆଗରେ ଲୁଚିକି ନାହିଁ। ଗୋଟେ ସୁଟଆଉଟ୍ ଘଟଣାରେ ଆପଣଙ୍କ ସ୍ୱାମୀଙ୍କ ଗୋଡରେ ଗୁଳି ବାଜିଥିଲା। ଏକଥା କଣ ମିଛ?
କାହାକୁ କିଛି ବି ଜବାବ ମିଳିବନି। ଛାଡ଼, ସାମ୍ନାରେ ଉଠ, ଉଠ, ଯିବାକୁ ଦିଅ।
ଆପଣ ଏମିତି ମିଡିଆ ଉପରେ ହାତ ଉଠେଇ ପାରିବେନି।
ହଁ, ଆପଣ ଆମ ସହିତ ଏମିତି ଗୁଣ୍ଡାଙ୍କ ଭଳି ବିହେଭ କରିପାରିବେନି।
ଆପଣ ଯେମିତି ବିହେଭ୍ କରୁଛନ୍ତି ତାକୁ ତ ଦେଖି ଲାଗୁଛି ଗୁଣ୍ଡାଗର୍ଦି କରିବା ଆପଣଙ୍କର ସବୁଦିନ କାମ।
ମୋ କଥା ମାନ, ଏଠୁ ପଳେଇ ଚାଲ।
ରୁହ, ଆଉ ଟିକେ ମଜା ଦେଖେଇ ଯିବା ନା ପଳେଇ ଯିବା?
ଓ ଜ ପଳେଇତି ସଜୀବତୀ, ଚାଲ ଏଠୁ ପଳେଇ ଚାଲ, ନହେଲେ ଆମ ଆଡୁ କିଳା ପଳେଇ ଆସିବ।
ଉଠ ସାମ୍ନାରୁ, ଉଠ, ଆମକୁ ଯିବାକୁ ଦିଅ। ଛାଡ଼, ଛାଡ଼, ତମକୁ ଯିବାକୁ ଦିଅ। ସାମ୍ନାରୁ ଉଠ, ସାମ୍ନାରୁ ଉଠ। ମାମା ଆସ, ଆସ, ମାମା ବସ, ମାମା ବସ। କାହାକୁ କିଛି ବି ଜବାବ ମିଳିବ, ସାଇଡ ହୁଅ। କାହାକୁ କିଛି ବି ଜବାବ ମିଳିବ।
ଆପଣ ଆମ ସହିତ ଏମିତି ଅଭଦ୍ରାମି କରିପାରିବେନି।
କରିବା ଅଛି କରନ୍ତୁ।
ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ଭବାନୀ ଦେବୀ, ଭବାନୀ ଦେବୀ, କିଛି ତ କୁହନ୍ତୁ ଭବାନୀ।
ଗୀତା ଆଣ୍ଟି, ତମେ ତାଙ୍କରି ସହିତ ମିଶି ଆଚାର ବିଜନେସ୍ କରୁଥିଲ ନା?
ହଁ ଯେ, କିନ୍ତୁ
ଏମିତି ଲୋକଙ୍କ ସହିତ ମିଶି ତମେ ପୁଣି ବିଜନେସ୍ କରୁଛ? ତମ ଘରେ ତ ତିନି ତିନିଟା ବଢିଲା ଝିଅ, ଗୋଟେ ଗୁଣ୍ଡା ସହିତ ମିଶି ବିଜନେସ୍ କରୁଛ ମାନେ କେତେବେଳେ କ'ଣ ହବ ଭାବିଛ ନା ନାଇଁ? ଛି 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 ଛି, ଏଠି ଆମର ଆଉ ଜଳଖିଆ କରିବା ଦରକାର ନାହିଁ। ଥାଉ ଥାଉ, ସେତିକି ଥାଉ, ଆଉ ଜଳଖିଆ କରିବା ଦରକାର ନାହିଁ। ଭଗବାନ ଜାଣନ୍ତି ତମେ ଗୁଣ୍ଡା ସହିତ ମିଶି ଆଚାର ବ୍ୟବସାୟ କରୁଛ ନା ଆଉ କୌଣସି ଧନ୍ଦା କରୁଛ।
ଉଠ, ଉଠ ସେଠୁ, ଉଠ। ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମାରିକି ବତିଶି ଗଳେଇ ପକେଇବି। ଆଉ ଯଦି ନିଜର ଭଲ ଚାହୁଁଛ ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ।
ହଁ ହଁ, ଯାଉଛୁ, ଚାଲରେ। ଏଠି ଗୁଣ୍ଡାମାନଙ୍କ ସହିତ ରହିକି ଏମାନେ ବି ଗୁଣ୍ଡା ହେଇଗଲଣି। ଏଠି ଆମର ଜଳଖିଆ ଖାଇବା ଦରକାର ନାହିଁ, ଚାଲ ଯିବା, ଚାଲେ।
କଣ କହିଲୁ? ହଁ, ଆମେ ଗୁଣ୍ଡା ଗର୍ଦି କରୁଛୁ? ହଁ ମାଉସୀ, ସେଠୁ ଗରମ ଖଡ଼ିକାଟା ନେଇକି ଆସିଲ।
ଗୋଟେ ନୁହଁ ଦିଟା ନେଇକି ଯାଉଛ। ହଁ, ଚିହ୍ନିଛୁ ମତେ? ହଁ, ଦୋକାନରେ ନିଆଁ ଲାଗିଗଲା, ତାପରେ ବ୍ୟବସାୟଟା ବନ୍ଦ କରିଦେବା କଣ ଠିକ?
ଆଚାର ବିଜନେସ୍ ବନ୍ଦ କରିବାକୁ ଭବାନୀ ଦେବୀ ବିଷ୍ଣୁଙ୍କୁ କହିନାହାନ୍ତି ତ?
କିଏ ଜାଣେ, କେମିତି ଆମେ କହିପାରିବା ଯେ ଏ ବିଜନେସ୍ ବିଷ୍ଣୁ କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି? ମୁଁ ଭାବୁଛି ବିଷ୍ଣୁଙ୍କ ସାଙ୍ଗରେ ଏ ବିଷୟରେ କଥା ହେଲେ ଠିକ ହବ। ତାହେଲେ ଯାଇ ଜଣାପଡ଼ିବ ବିଷ୍ଣୁ ଏ ବିଜନେସ୍ କାହିଁକି ବନ୍ଦ କରିଦେଲେ।
କ'ଣ ହେଲା? ବିଷ୍ଣୁ ଆଚାର ବିଜନେସ୍ ବନ୍ଦ କରିଦେଲେ?
ହଁ।
ଦେଖିଲ ତ ପ୍ରିୟା, ମୋ ସନ୍ଦେହ ପୁରା ଠିକ ହେଲା। ବିଷ୍ଣୁ ଆଉ ଆଚାର ବିଜନେସ୍ କରିବାକୁ ଚାହୁଁନାହାନ୍ତି, କାହିଁକିନା ସେ ତାଙ୍କ ପରିବାରର ପୁରୁଣା ଧନ୍ଦାରେ ମନ ଦେବାକୁ ଚାହୁଁଛନ୍ତି, ତାଙ୍କ ଫ୍ୟାମିଲି ବିଜନେସକୁ ଫେରିଯିବାକୁ ଚାହୁଁଛନ୍ତି। ତାଙ୍କ ପରିବାର ଯୋଉ କଳା ଧନ୍ଦା କରୁଛି ନା, ସେଥିରେ ଏମିତି ହିଁ ହେଇଥାଏ। ଥରେ ସେ ବିଜନେସରେ ପଶିଲେ ମଣିଷ ଆଉ ବାହାରି ପାରେନି।
ଦେଖ ପ୍ରେମ, ମୁଁ ମାନୁଛି ବିଷ୍ଣୁ ସେ ଆଚାର ବିଜନେସ୍ ବନ୍ଦ କରିବାକୁ କହିଦେଲେ, କିନ୍ତୁ ତାର ପ୍ରକୃତ କାରଣଟା କ'ଣ ସେ ତ ଏପର୍ଯ୍ୟନ୍ତ କହିନାହାନ୍ତି। ସେଇଥିପାଇଁ ସଠିକ ଭାବରେ କହିହେବନି ବିଷ୍ଣୁ ସେ ଆଚାର ବିଜନେସ୍ ବନ୍ଦ କରିବାକୁ କହିବାର ରିଜନଟା କ'ଣ।
ଆମେ କିନ୍ତୁ ସତ କଥା କ'ଣ ନ ଜାଣିବେ ଯେ ବିଷ୍ଣୁଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହିବାଟା ଠିକ୍ ନୁହଁ। ଶୁଣ ପ୍ରିୟା, ଆମେ ଗୋଟେ କାମ କରିବା ଯେ ଆଜି ହିଁ ବିଷ୍ଣୁଙ୍କ ପାଖକୁ ଯିବା ଆଉ ଏ ବିଷୟରେ କଥା ହେବା।
ଆରେ କଥା କ'ଣ କି, ତୋର ସେ ଯୋଉ ଆଚାର ବେପାର କରୁଛୁ ତା ପାଇଁ ଗୋଟେ ବଡ଼ ଅର୍ଡର ଥିଲା, ସେଇଥିପାଇଁ ଆସିଥିଲି।
ତୁ ଯୋଉ ଅଲିଭ ଅଏଲରେ ଆଚାର ତିଆରି କରୁନୁ, ତାର ଅର୍ଡର ଦବାକୁ ଆସିଛୁ। ଆରେ ଗୋଟେ ନୁହଁ ମ, ଗୋଟେ ନୁହଁ କି 100ଟା ନୁହଁ, 1000ଟା ବୋତଲ ଆଚାର ଦରକାର, ବୁଝିଲୁ? କଣ ହେଲା, ଆଚାର ଦେଇପାରିବୁ ତ? ତୋ ବିଜନେସ୍ ଏବେ ଠିକ ଠାକ ଚାଲିଛି ତ? ହଁ।
ହଁ, ସେ କଥା କ'ଣ କି ଆଚାର ବିଜନେସ୍ ଆଉ।
ଆରେ କ'ଣ ହେଲା, ତୋ ବିଜନେସ୍ ଫିଜନେସ୍ ଠିକ ଚାଲିଛି ତ? ବନ୍ଦ ହେଇଯାଇନି ତ? ହଁ, ଆରେ କହୁନୁ। ଆମେ ତ ଲକ୍ଷେ ଟଙ୍କା ଆଡଭାନ୍ସ ଦେବାକୁ ବି ନେଇକି ଆସିଥିଲୁ। କ'ଣ କିଛି କହୁନୁ, କ'ଣ ଠିଆ ହେଇଛୁ?
ଆରେ କଣ ହେଲା କହୁନୁ, ଏମିତି ଚୁପଚାପ ଛିଡା ହେଇଛୁ କଣ? କହ, ଅର୍ଡର ଦେଇପାରିବୁ ତ?
ଆରେ କହୁନୁ, କହ।
କେତେ ଅର୍ଡର କହିଲେ ତ? 1000 ଆଚାର ବୋତଲ ଅର୍ଡର ଦରକାର ନା? ହଁ, ହଉ ମୁଁ ଲେଖି ଦଉଛି 1000 ବୋତଲ, 1000 ଆଚାର ପେଟି। ଆଚ୍ଛା, ମୋ ମା ଯେତେ ଯେତେ ପ୍ରକାରର ଆଚାର ତିଆରି କରୁଛି ସବୁତକ ଲେଖି ଦଉଛି, ଭଲ ହବ। ଆଉ କିଛି ଦରକାର କି? ଆଉ ଯଦି ଦରକାର କୁହ, ମୁଁ ଲେଖି ଦଉଛି ଏକାଥରକରେ। ମୋ ମା ଆହୁରି ଭେରାଇଟିର ଆଚାର ତିଆରି କରିପାରେ, ମୁଁ ଲେଖି ଦଉଛି। ନମ୍ବର 1 ଅଲିଭ ଅଏଲରେ ତିଆରି କରିକି ଦବ ତମକୁ। ମାଉସୀ ଜଲ୍ଦି ରେଡି ହୋ, ଆମେ ମାର୍କେଟ ଯିବା, ଲକ୍ଷେ ଟଙ୍କାର ମ୍ୟାଟେରିଆଲ ଆସିବ, କିଛି କମ କଥା ନୁହଁ। ଦିଅ ଆଡଭାନ୍ସ ଦବ ପରା। ଆରେ ଏମିତି ବୋକାଙ୍କ ଭଳିଆ ଠିଆ ହେଇ ରହିଲ କଣ ପାଇଁ? ଦିଅ ଦିଅ, ଲକ୍ଷେ ଟଙ୍କା ଦବ ପରା। ଆରେ କୋଉ ପକେଟରେ ଲକ୍ଷେ ଟଙ୍କା ରଖିଛ ବୋଲି ପରା ମୋ ମାକୁ ଶୁଣଉଥିଲ। ଦିଅ, ପକେଟରେ ଲକ୍ଷେ ଟଙ୍କା ଗଲା କୁଆଡେ, ବାହାରୁନି କଣ ପାଇଁ?
ହଁ ବାବୁ, ଲକ୍ଷେ ଟଙ୍କା ଆଡଭାନ୍ସ ଆପଣ କରିଦିଅନ୍ତୁ, ଆଙ୍କ ଆଚାର ବହୁତ ବଢିଆ।
ଇଏ ରାଜେଶ୍ୱରୀ, ସେ କ୍ୟାସ୍ ଗୁଡ଼ା କୁଆଡ଼େ ଗଲା?
ତମ ପକେଟ ତମେ ଜାଣିଥିବ ନା, ମତେ କଣ ପଚାରୁଛ?
ବାଜେ କଥା କହୁଛ, କୋଉଠି ଅଛି କହୁନ।
ହ୍ୟାଲୋ ବିଷ୍ଣୁ, ତମେ ମୋ କଥା ଶୁଣି ପାରୁଛ ନା? ହ୍ୟାଲୋ।
ହଁ, ତମେ ଏମିତି କ'ଣ କହୁଛ ନେତ୍ରା? ମୁଁ ତମକୁ ହିଁ କଲ୍ କରିବାକୁ ଚାହୁଁଥିଲି, ଆଉ କହିବାକୁ ଚାହୁଁଥିଲି କି ଆଜି ରାତିରେ ତମ ସହିତ ଦେଖା କରିବି, ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହେଁ।
ରିଏଲି? ତମେ ସତ କହୁଛ? ଆମେ ଦେଖା ହବ ବୋଲି ତମେ ପ୍ଲାନ୍ ବି କରିସାରିଛ? ୱାଓ, ସତରେ ମୁଁ ଆଜି ବହୁତ ଖୁସି। ଆଜି ଆମେ ନିଶ୍ଚୟ ଦେଖା ହବା। ଆଚ୍ଛା, ଆମେ ଆଜି କୋଉଠି ଦେଖା ହବା ଆଡ୍ରେସଟା ମତେ ମେସେଜ କରିଦବ, ଓକେ?
ହୁଁ, ଠିକ ଅଛି, ରଖୁଛି, ବାଏ।
ବାଏ।
ଇଏ ହେରା ସାଙ୍ଗ, ଆମକୁ ଟିକେ ମାର୍କେଟ ଯିବାକୁ ପଡ଼ିବ। କଥା କ'ଣ କହିଲୁ, ଆଜି ଚକୋଲେଟ୍ ଡେ, ଏ ସାଙ୍ଗ ତା ସ୍ତ୍ରୀ ପାଇଁ ଚକୋଲେଟ୍ ନେଇକି ଯିବ। ସେଇ ବାହାନାରେ ହାରା ତୁ ମାର୍କେଟ ବି ଯିବୁ, ତୁ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ଟେନସନ୍ ଗଲା। ଚାଲ ଯିବା ଚାଲ। ଓ ହାରା ସାଙ୍ଗ କିରା ଭାବୁଛୁ, ଚାଲ ଯିବା ଚାଲ, ମାର୍କେଟ ଯିବା ଚାଲ, ମାଇଣ୍ଡ ଫ୍ରେଶ୍ ହେଇଯିବ, ଚାଲ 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 ଚାଲ।
ଓ ଶିଟ୍, ମୁଁ ତ ବିଷ୍ଣୁଙ୍କୁ ନେଇ କେତେ କ'ଣ ଖରାପ ଭାବି ଦେଇଥିଲି। ହେଲେ ନା, ବିଷ୍ଣୁ ସେମିତି ଜମା ବି ନୁହନ୍ତି। ଆଜି ଚକୋଲେଟ୍ ଡେରେ ବିଷ୍ଣୁ ମୋତେ ଡେଟ୍ ନେବାର ପ୍ଲାନ୍ ବି କରିସାରିଛନ୍ତି। ୱାଓ, ସତରେ I love you, I love you, I love you so much, Vishnu. I really love you.
ସାଙ୍ଗ ଇଏ ହାରା ପ୍ରିୟା, ସରି ପ୍ରିୟା, ତମେ ଏଠି?
କଥା କ'ଣ ଅମର, ବିଷ୍ଣୁଙ୍କର କ'ଣ ହେଇଛି? ସେ ଏତେ ଆବସେଣ୍ଟ ମାଇଣ୍ଡେଡ୍ ଯେ ମୁଁ ତାଙ୍କ ସାମ୍ନାରେ ଆସୁଛି ଅଥଚ ସେ ମତେ ନୋଟିସ୍ କରିପାରିଲେନି। ବିଷ୍ଣୁ ମତେ କେମିତି ଦେଖିପାରିଲେନି?
ସେ କାରଣଟା ତ ମୁଁ ଜାଣିନି। କିରା ସକାଳୁ ଏମିତି ସେ ଗୁମସୁମ ହେଇକି ଅଛି। ହାରା ମତେ ଲାଗୁଛି ତା ମନଟା ବହୁତ ଦୁଃଖ ଅଛି। ଆଉ ସିଏ ଯେତିକି ଆପସେଟ୍ ଅଛି ନା, ତା ମୁଡ୍ ଠିକ୍ ହେବା ପାଇଁ ମିନିମମ୍ 2-3 ଦିନ ଖଣ୍ଡେ ଦରକାର। ଦେଖୁନ, ସେଇଥିପାଇଁ କି କିରା ତାକୁ ମାର୍କେଟ ନେଇକି ଆଇଥିଲୁ ହାରା ତା ମାଇଣ୍ଡ ଫ୍ରେଶ କରିବା ପାଇଁ, କିନ୍ତୁ କ'ଣ ସେ ରହିଲା? ହାରା ଦେଖୁନ ପଳେଇଲା। ଇଏ ମୁଁ କ'ଣ କହୁଥିଲି କି ପ୍ରିୟା, ହାରା ତମେ ଟିକେ କଥା ହଉନ, କାଳେ ତା ମୁଡଟା ଠିକ୍ ହେଇଯିବ।
ମମ୍, ଦେଖିଲ ମୁଁ କେମିତି ଲାଗୁଛି?
ନେତ୍ରା, ତୁ ଅଲରେଡି ଆକୁ ଲଗେଇ 5ଟା ଡ୍ରେସ୍ ଚେଞ୍ଜ କରିସାରିଲୁଣି, ଆଉ ତାପରେ ବି କହୁଛୁ ଏଟା ଭଲ ଲାଗୁଛି କି ନାହିଁ?
ନା, ମୁଁ ବେଲ୍ ମାରିବିନି। ବେଲ୍ ମାରିଲେ ନେତ୍ରା ଆଗେ ଆସିକି କବାଟ ଖୋଲିଦବ, ଆଉ ତାପରେ ସେ ତା ଆଡୁ ମତେ ଫାଷ୍ଟ ଚକୋଲେଟ୍ ଡେର ୱିଶ୍ କରିଦବ। ଯେତେ ହେଲେ ବି ସେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଆଗେ ଯାଇ ତାକୁ ଚକୋଲେଟ୍ ଡେର ୱିଶ୍ କରିବି ଆଉ ଚକୋଲେଟ୍ ଦେବି। ଦେଖେ, ଡୋର୍ ଖୋଲା ଅଛି ନା ନାହିଁ।
ଓହୋ ମମ୍, ତମେ ବୁଝୁନ କ'ଣ ପାଇଁ ଯେ ଆଜି ହେଉଛି ଚକୋଲେଟ୍ ଡେ। ଚକୋଲେଟ୍ ଡେ ପାଇଁ ବିଷ୍ଣୁ ମୋତେ ଡେଟ୍ରେ ଡାକିଛନ୍ତି, ଆଉ ସେଇଥିପାଇଁ ଆଜି ମୁଁ ଏତେ ଭଲସେ ରେଡି ହେଇକି ଯିବା ପାଇଁ ଯାଉଛି।
ନେତ୍ରା ବିଷ୍ଣୁଙ୍କ ସହିତ ଆଜି ଡେଟ୍ରେ ଯାଉଛି।
ସାଙ୍ଗ କିରା ସକାଳୁ ଏମିତି ସେ ଗୁମସୁମ ହେଇକି ଅଛି। ହାରା ମତେ ଲାଗୁଛି ତା ମନଟା ବହୁତ ଦୁଃଖ ଅଛି।
ମୁଁ ତ ଆଜି ବିଷ୍ଣୁଙ୍କୁ ମାର୍କେଟରେ ଦେଖିଥିଲି, ସେତେବେଳେ ତ ସେ ବହୁତ ଅପସେଟ୍ ଥିଲେ। ଅପସେଟ୍ ମୁଡ୍ରେ ସେ ନେତ୍ରାକୁ ଡେଟ୍ରେ ଡାକିଥିଲା ଭଳିଆ ମତେ କାହିଁ ମନେ ହଉନି।
ଏ ବିଷ୍ଣୁ ବି ନା, କ'ଣ ଯେ ମୁଁ ତାଙ୍କୁ କହିବି ମୁଁ ନିଜେ ବି ବୁଝିପାରୁନି।
ନା, ଏଥିରେ କିଛି ଗୋଟେ ଗଡ଼ବଡ଼ ଥିଲା ଭଳି ମନେ ହଉଛି। ବିଷ୍ଣୁ ଏମିତି ମୁଡ୍ରେ ଥାଇ ବି ନେତ୍ରାକୁ ଦେଖା କରିବାକୁ ଡାକିଛନ୍ତି ଯେତେବେଳେ।
ମୋ ତରଫରୁ ବି ହ୍ୟାପି ଚକୋଲେଟ୍ ଡେ। ହେଲେ ତୁ ଆଉ ବିଷ୍ଣୁ ଏଠି ଏମିତି?
ଆରେ ଏଠି ତ ଖାଲି ଏକୁଟିଆ ମୁଁ ଆଉ ବିଷ୍ଣୁ ନାହୁଁ, ତୁ ବି ତ ଅଛୁ ନା। ତା ଛଡ଼ା ଆଜି ହଉଛି ଚକୋଲେଟ୍ ଡେ, ସେଇଥିପାଇଁ ଭାବିଲି ଏ ଡେଟା ଆମେ ତିନି ଜଣ ମିଶିକି ଏକାଠି ସେଲିବ୍ରେଟ୍ କରିବା।
ଓ I C. ମୁଁ ଭାବିଥିଲି ବିଷ୍ଣୁ ମୋତେ ଏଇଠିକି ଡାକିଛନ୍ତି, ବଟ୍ ନୋ ପ୍ରୋବ୍ଲେମ୍, ଆମେ ତିନି ଜଣ ଅଛନ୍ତି, ଭଲ କଥା, ବହୁତ ମଜା ହବ। ହେଲେ ପ୍ରେମ କୁଆଡ଼େ ଗଲେ? ପ୍ରେମ ଆସିନାହାନ୍ତି କି?
ପ୍ରେମ ଆମେ ଏଠିକି ଆସିବା କଥା ସେ କିଛି ଜାଣିନାହାନ୍ତି।
ଆରେ ଇଏ କେମିତିକା କଥା? ପ୍ରେମ ତୋର ବେଷ୍ଟ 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 ଫ୍ରେଣ୍ଡ, ସିଏ ତ ରହିବା ନିହାତି ଦରକାର ନା। ବିଷ୍ଣୁ ଆଉ ମୁଁ ଏଠି କପଲ ଏକାଠି ରହିବୁ, ତୁ ଏଠି ଏକା କେମିତି ରହିବୁ ଯେ? ପ୍ରେମ ବି ତ ତୋ ସାଙ୍ଗରେ ରହିବା ଦରକାର ନା। ରହିଯା, ମୁଁ ପ୍ରେମକୁ ଫୋନ କରୁଛି।
ତମ ମାନେ ଚକୋଲେଟ୍ ଡେ ସେଲିବ୍ରେଟ୍ କରିବାକୁ ଏଠି କିଛି ପ୍ଲାନ୍ କରିଛ ବୋଲି।
ଆରେ ମୁଁ ବି କ'ଣ ଜାଣିଥିଲି, ବିଷ୍ଣୁ ଆଉ ପ୍ରିୟା ହିଁ ପ୍ଲାନ୍ କରିଥିଲେ। ବିଷ୍ଣୁ ମୋତେ ଫୋନ୍ କରିକି ଏଠିକି ଡାକିଛନ୍ତି।
ତମେ ଦି ଜଣ ଏସବୁ ପ୍ଲାନ୍ କରିଥିଲ, କିନ୍ତୁ କେତେବେଳେ ଏସବୁ ପ୍ଲାନ୍ କେତେବେଳେ କଲ ପ୍ରିୟା?
ସେମିତି ବହୁତ ଆଗରୁ ନୁହଁ, ଆକ୍ଚୁଆଲି କାଲି ଦିନଟା ଆମ କାହାରି ପାଇଁ ବି ଭଲ ନଥିଲା। ସେଇଥିପାଇଁ ଭାବିଲି ଆଜି ଚକୋଲେଟ୍ ଡେରେ ଆମେ ସମସ୍ତେ ଏଠି ଆସି ଏନ୍ଜୟ କରିଦେବା।
ଆବେ ଓଏ ପ୍ରେମ, ମୋ ପ୍ରିୟାଙ୍କୁ ଏମିତି ଚାହାନି, ତାଙ୍କ ଉପରେ ତୋର କିଛି ବି ଅଧିକାର ନାହିଁ। ସେଟା ନା।
କ'ଣ ହେଲା, ତମେ ଏମିତି କ'ଣ ଦେଖୁଛ?
ଦେଖୁନି, ଭାବୁଛି। ତମେ କ'ଣ ଆମ ସହିତ ଗେମ୍ ଖେଳିପାରିବ?
ହଁ, କାହିଁକି ପାରିବିନି, ମୁଁ ଗେମ୍ରେ ଏକ୍ସପର୍ଟ। କୁହ, କୋଉ ଗେମ୍ ଖେଳିବା?
ଏବେ ନୁହଁ, କଫି ପିଇ ସାରିଲା ପରେ। ଏ କଫି ପିଇ ସାରିଲା ପରେ ଆମେ ସମସ୍ତେ ମିଶି ଟ୍ରୁଥ୍ ଆଣ୍ଡ ଡେୟାର ଖେଳିବୁ।
ୱାଓ, ସତରେ ବହୁତ ବଢ଼ିଆ ମଜା ହବ।
ଗାଇସ୍, ଅଲରେଡ଼ି ଏତେ ଲେଟ୍ ହେଇସାରିଲାଣି, ଜଲ୍ଦି କଫି ପିଇନିଅ, ଆମେ ସମସ୍ତେ ଘରକୁ ପଳେଇବା। ଏମିତିରେ ବି ଏ ଗେମ୍ ଫେମ୍ ଆଉ ଖେଳିବା ପାଇଁ ଆମ ପାଖରେ ସମୟ ନାହିଁ।
ନାଇଁ ପ୍ରିୟା, ବାସ୍ ଗୋଟେ ଗେମ୍, ଗୋଟାଏ ଗେମ୍ ଖେଳିକି ତାପରେ ଆମେ ସମସ୍ତେ ଚାଲିଯିବା। ବେଶୀ ସମୟ ଲାଗିବନି, ପ୍ଲିଜ୍।
ହଁ ପ୍ରିୟା, ପ୍ଲିଜ୍ ନା ମାନିଯା, ପ୍ଲିଜ୍ ରହିଯା ନା, ପ୍ଲିଜ୍ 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 ରହିଯା।
ନେତ୍ରା, ତୁ ମୋ କଥା ବୁଝୁନୁ କାହିଁକି?
ରହିଯା ନା ପ୍ଲିଜ୍, ଟିକେ ସମୟର କଥା, ପ୍ଲିଜ୍ ରହିଯା, ରହିଯା।
ହଉ ଠିକ୍ ଅଛି।
ଆଜି ତମକୁ ତମ ମନ କଥା ଖୋଲି କହିବାକୁ ପଡ଼ିବ ପ୍ରିୟା, ଯେମିତି ହେଲେ ବି କହିବାକୁ ପଡ଼ିବ।